କାହାର ରାସନକାର୍ଡ କଟିବ ନାହିଁ, କେବଳ ସେଇମାନଙ୍କ କଟିବ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଭଲ ଦରମା ପାଉଛନ୍ତି, ଆଉ ଯେଉଁମାନଙ୍କ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ସେଇମାନଙ୍କ। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଜିରୋ ଆମାଉଣ୍ଟର ପେମେଣ୍ଟ କରିଛନ୍ତି କୌଣସି ଲୋନ୍ ଫୋନ୍ ନେବା ପାଇଁ, ସେମାନଙ୍କର କଟିବ ନାହିଁ। କିନ୍ତୁ ସେମାନଙ୍କର ପର୍ସନ୍ ଟୁ ପର୍ସନ୍ ଆମେ ଆଉ ସର୍ଭେ କରିବୁ। ସର୍ଭେ କଲା ପରେ ଦେଖିବୁ ତାଙ୍କର ଇନକମ୍ କେତେ ଅଛି। ଯଦି ଇନକମ୍ କମ୍ ଥିବ, ତାଙ୍କୁ କାଟିବାର ଚାନ୍ସ ନାହିଁ। ନିଶ୍ଚିତ ଭାବରେ eKYC କାରଣରୁ ଏଗୁଡ଼ାକ ଫଲ୍ସ କାର୍ଡ଼ ଗୁଡ଼ାକ ଧରା ପଡ଼ୁଛି। ନୂଆ ଆପ୍ଲାଇ କରିଛନ୍ତି, ପ୍ରାୟ 13 ଲକ୍ଷ ଲୋକ ଆପ୍ଲାଇ କରିଛନ୍ତି। ସେଟା ସର୍ଭେ କରିବା ପାଇଁ ଆମେ ଦେଇଦେଇଛୁ, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ସର୍ଭେ କରିବା ପାଇଁ ଦେଇଛୁ। ସେ ବୋଧେ 15 ଦିନ ଲାଗିବ ସର୍ଭେ କରିବା ପାଇଁ। ସର୍ଭେ ପୁରା ରିପୋର୍ଟ ଆସିସାରିଲା ପରେ ଆମେ ଆଉ ତାଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଆମେ କାର୍ଡ଼ ପ୍ରଦାନ କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଖୁସି ଖବର। ସରକାର ଘୋଷଣା କରି କହିଛନ୍ତି, ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେ ଆପଣମାନଙ୍କର କାର୍ଡ଼ କାହାର କଟିବ ନାହିଁ। ରାସନ କାର୍ଡ଼ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ଭଲ ରୋଜଗାର କରୁଛନ୍ତି, ସେମାନଙ୍କୁ ରାସନ କାର୍ଡ଼ ଫେରିବାକୁ ପଡ଼ିବ, କଟିବ। ଆଉ ଯେଉଁମାନଙ୍କର ନର୍ମାଲ, ଯେମିତି ଗ୍ରାମାଞ୍ଚଳରେ 10,000, ସହରାଞ୍ଚଳରେ 15,000, ଏଇଟା ହେଉଛି କେନ୍ଦ୍ର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସରକାର ତାକୁ ଫଲୋ କରୁଛନ୍ତି। ଆମର ଜଣେ କହିବା କଥା, ଜଣେ ମଜୁରିଆ ଦିନକୁ 500 ଟଙ୍କା ରୋଜଗାର କରୁଛି, ତାହେଲେ ମାସକୁ 15,000 ଟଙ୍କା ରୋଜଗାର କରୁଛି। ସେ କ'ଣ ସବୁଦିନ କାମ କରୁଥିବ? ଯାହାହେଲେ ଦିନେ ଦିନେ ଛୁଟି ରହୁଥିବ। ତେଣୁ ଏଇଟା ମ୍ୟାକ୍ସିମମ୍ ଧରାହେଉଛି। ତେଣୁ ଏଇଟା କେନ୍ଦ୍ର ଗାଇଡ଼ଲାଇନ୍ ଅନୁସାରେ ଧରାହେଉଛି। ଯିଏ 15,000 ଅଧିକ ପାଉଥିବ ତାକୁ କଟାଯିବ, ଯିଏ 10,000 ଗାଁରେ ଅଧିକ ପାଉଥିବ ତାକୁ କଟାଯିବ। ତା ଇନକମ୍ଟା କେମିତି ଦେଖାଯିବ? ସେ କ'ଣ ଆଣିଲା ଦିନକୁ ହାତରେ ଆଣିଲା, ଖର୍ଚ୍ଚ କରିଦେଲା। ଯଦି ତାର ପ୍ୟାନ୍ କାର୍ଡ଼ ବା ଆକାଉଣ୍ଟରେ ଦେଖେଇବ ରେଗୁଲାରଲି, ସେଇଟା କଟିବ। ତେଣୁ ଯେଉଁମାନେ ଜିରୋ ବେସ୍ଡ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କୁ ସରକାର କାର୍ଡ଼ କାଟିବେ ନାହିଁ। ଆଗରୁ ଘୋଷଣା କରିଥିଲେ କାଟିବେ, କିନ୍ତୁ କାଟିବେନି, କାରଣ ସେ କ'ଣ ଲୋନ୍ ଫୋନ୍ କରିଥିବେ, ସେମାନଙ୍କୁ କଟାଯିବ ନାହିଁ। କିନ୍ତୁ ଭେରିଫିକେସନ୍ କରାଯିବ, ଦେଖାଯିବ ତାଙ୍କର କେମିତି ଚଳଣି କ'ଣ, ପରିସ୍ଥିତି କ'ଣ, ଦେଖିଲା ପରେ ସେମାନଙ୍କୁ କଟାଯିବ। ତାପରେ ରହିଲା ଆପଣମାନେ eKYC ପ୍ରକ୍ରିୟା ବର୍ତ୍ତମାନ ଚାଲି ରହିଛି, ଆଉ ମାତ୍ର 2 ଦିନ ରହିଲା। ଯେଉଁମାନେ କରିବା କଥା କରିଦିଅନ୍ତୁ। କଲା ପରେ ଆଉ ଶୁଣାଯିବନି ଯେ ଆପଣଙ୍କୁ eKYC date ଦିଆଯିବ। ତାପରେ ଆପଣଙ୍କ ସେଟା କାର୍ଡ଼ଟିକୁ କଟାଯିବ ଯଦି ଆପଣ eKYC କରୁନାହାନ୍ତି। ଯେଉଁମାନେ କରିନାହାନ୍ତି, ଭେରିଫିକେସନ୍ କରାଯିବ। ତାପରେ ରହିଲା, ଯେଉଁମାନେ ରାସନ କାର୍ଡ଼ରେ କଟିଗଲେଣି, ସେମାନଙ୍କୁ ଆଉ ନୂଆ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିସାରିଲେଣି କାର୍ଡ଼। ତେଣୁ ସେମାନଙ୍କର ଭେରିଫିକେସନ୍ ହେବ, ହେଲା ପରେ ବ୍ଲକ୍ ଲେଭେଲ୍, ପଞ୍ଚାୟତ ଲେଭେଲ୍ ହେଲା ପରେ ସେମାନଙ୍କୁ କାର୍ଡ଼ ଦିଆଯିବ। ପ୍ରାୟ 4,30,000 ଉର୍ଦ୍ଧ୍ୱ ହିତାଧିକାରୀ ରାସନ କାର୍ଡ଼ରୁ କଟିଗଲେଣି ବା ସରେଣ୍ଡର କରିସାରିଲେଣି। ସରକାର ଘୋଷଣା କରିଥିଲେ, ଯେଉଁମାନେ ଅଯୋଗ୍ୟ ଡିପୋଜିଟ୍ କରନ୍ତୁ, ନହେଲେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସରକାର କହିବା ସତ୍ତ୍ୱେ ସମସ୍ତେ ଡିପୋଜିଟ୍ କରିସାରିଲେଣି ପ୍ରାୟ। ଆଉ ଯେଉଁମାନେ କରିନାହାନ୍ତି କରିଦିଅନ୍ତୁ, ନହେଲେ ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ରାସନ କାର୍ଡ଼ରେ ଆପଣମାନେ ଯେଉଁ ସାଧାରଣ ଜନତାଟିଏ ଭାବୁଥିଲା ମୋର ରାସନ କାର୍ଡ଼ କଟିଯିବ, କଟିବାରେ କାହାର ବି ଭୟ କରିବାର ନାହିଁ। କାରଣ ସରକାର ଘୋଷଣା କରି କହିଲେ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଆଉ ସେମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେଇମାନଙ୍କର କଟିବ। ଆଉ ଯେଉଁମାନଙ୍କ ରୋଜଗାର 15,000ରୁ 10,000 ଅଧିକ, ସେମାନଙ୍କୁ କଟାଯିବ। ତେଣୁ ଆପଣମାନଙ୍କୁ ଭୟ କରିବାର ନାହିଁ, ଆପଣ ସୁନିଶ୍ଚିତରେ ରୁହନ୍ତୁ। ସରକାର ଏହି ଘୋଷଣା ବଡ଼ ଲୋକଟିଏ ଲୋକଙ୍କ ପାଇଁ ଘୋଷଣା କରିଛନ୍ତି, ସାଧାରଣ ଗରିବଟିଏ ପାଇଁ ନୁହଁ। ତେଣୁ ପୂର୍ବରୁ ଲୋକମାନେ ବଡ଼ ବଡ଼ ଯେଉଁ ଚାକିରି ଥାଇ ମଧ୍ୟ ରାସନ କାର୍ଡ଼ ରଖିଥିଲେ, ତେଣୁ ସେମାନଙ୍କୁ କାଟିବା ପାଇଁ ଏହି ବ୍ୟବସ୍ଥା ହୋଇଛି। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ଆଜ୍ଞା ନମସ୍କାର।